ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମମାନେ ସୁବର୍ଣ୍ଣ ସୁଯୋଗ ପାଉଛୁ। ପରମେଶ୍ୱର ଆମମାନଙ୍କୁ ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ତାହା କେବଳ ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଗ୍ନି ପରୀକ୍ଷା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଗ୍ନି ପରୀକ୍ଷା। ପ୍ରିୟମାନେ, ପ୍ରତ୍ୟେକ ବିଶ୍ୱାସୀର କର୍ମକୁ ଅଗ୍ନି ପରୀକ୍ଷା କରିବ, ଯାହା ଲେଖାଯାଏ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ଏହାର 13 ପଦର ଶେଷ ଭାଗରେ ଲେଖାଗଲା, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ପରମେଶ୍ୱର ଅଗ୍ନି ଦ୍ୱାରା ପ୍ରତ୍ୟେକ ଲୋକଙ୍କର କର୍ମ ସେ ପରୀକ୍ଷା କରିବେ। କାରଣ ଏହି ବର୍ତ୍ତମାନ ସମୟରେ ଅନେକ ଜଣ ପ୍ରଭୁଙ୍କ ନିମନ୍ତେ କାମ କରୁଛନ୍ତି, ପ୍ରଭୁଙ୍କ ନିମନ୍ତେ କର୍ମ କରୁଛନ୍ତି, ଆଉ ସେମାନଙ୍କର କର୍ମ କି ପ୍ରକାର କର୍ମ, ସେହି କର୍ମ ପରମେଶ୍ୱର ଅଗ୍ନି ଦ୍ୱାରା ପରୀକ୍ଷିତ ହେବେ କରିବେ। ଏହି ପ୍ରକାର ଛଅ ପ୍ରକାର କର୍ମ ରହିଛି। 12 ପଦରେ, ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରିବ। ଛଅ ପ୍ରକାର କର୍ମ। ଆଜି ଆପଣ ପ୍ରଚାର କରୁଛନ୍ତି, ଗୀତ ଗାଉଛନ୍ତି, ଦାନ ଦେଉଛନ୍ତି, ୱର୍ସିପ୍ ଲିଡ୍ କରୁଛନ୍ତି, ପ୍ରଭୁଙ୍କ ପାଇଁ ଯାହା ବି କରୁଛନ୍ତି, ସେଇଟା ଛଅ ପ୍ରକାର କର୍ମ ଅଛି। ପ୍ରଥମ କର୍ମ ହେଲା ସୁନା, ସବୁଠୁ ଉଚ୍ଚ କୋଟିର କର୍ମ। ତାପରେ ରୂପା, ତାପରେ ବହୁମୂଲ୍ୟ ପ୍ରସ୍ତର। ଏହି ସବୁ ବିଷୟ ଗୁଡ଼ିକ ସେହିଦିନ ଅଗ୍ନି ଦ୍ୱାରା ପରୀକ୍ଷିତ ହେବ ଆଉ ଏହା ନଷ୍ଟ ହେବ ନାହିଁ। ମାତ୍ର ଯେଉଁ ଯେଉଁ କର୍ମ ଗୁଡ଼ିକ କାଠ, ଘାସ ବା ଛଣ, ଏହି ପ୍ରକାର ଯେଉଁ କର୍ମ ଗୁଡ଼ିକ ଲୋକମାନେ କରୁଛନ୍ତି, ସେବା କରୁଛନ୍ତି, ଆଉ ଆଜି ସେମାନେ ମନୁଷ୍ୟମାନଙ୍କ ଦ୍ୱାରା ପ୍ରଶଂସା ପାଉଛନ୍ତି, ମନୁଷ୍ୟମାନଙ୍କ ଦ୍ୱାରା ସେମାନେ ଗୌରବ ପାଉଛନ୍ତି। କାରଣ ଆଜି ଅନେକ ଲୋକ ସେମାନେ କର୍ମ କରୁଛନ୍ତି। କ'ଣ ପାଇଁ କର୍ମ କରୁଛନ୍ତି? ପ୍ରଭୁ ଯେ ପ୍ରକାର ଗୌରବାନ୍ୱିତ ହେବେ, ସୁସମାଚାର ବଢ଼ିବ, ଅନେକ ଆତ୍ମା ପ୍ରଭୁଙ୍କ ନିକଟକୁ ଆସିବ, ସେଥି ନିମନ୍ତେ କର୍ମ ନୁହେଁ। ଆଜି ଲୋକମାନେ କେବଳ ଆତ୍ମ ପ୍ରଶଂସା ପାଇବା ପାଇଁ, ନିଜର ନାମକୁ ଉଚ୍ଚରେ ରଖିବା ପାଇଁ, ନିଜେ ଅନ୍ୟମାନଙ୍କ ଠାରୁ ବାହା ବାହା ପାଇବା ପାଇଁ ଏହି ପ୍ରକାର କର୍ମ ଚାଲିଛି। ଆଜି ଏହି ପ୍ରକାର କର୍ମ ଚାଲିଛି। ଆଜି ଲୋକମାନେ ମନୁଷ୍ୟମାନଙ୍କ ଦ୍ୱାରା ଆଦର ପାଉଛନ୍ତି, ସମ୍ମାନ ପାଉଛନ୍ତି, ଉଚ୍ଚ ପଦ ପାଉଛନ୍ତି, ଦାନ ପାଉଛନ୍ତି, ପ୍ରଶଂସା ପାଉଛନ୍ତି। ମାତ୍ର ସେହିଦିନ ସେମାନଙ୍କ କର୍ମକୁ ଅଗ୍ନି ପରୀକ୍ଷା କରିବ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର କର୍ମକୁ ଲୋକମାନେ ପ୍ରଶଂସା କରୁଛନ୍ତି, ଆଦର କରୁଛନ୍ତି, ମାତ୍ର ଆପଣଙ୍କ କର୍ମ କାଠ, ଛଣ ଆଉ ଘାସ ନାହିଁ ତ? ଯଦି ଆପଣଙ୍କର କର୍ମ କାଠ, ଛଣ, ଘାସ, ଏହାର ଅର୍ଥ କ'ଣ? ନିଜର ଗୌରବ ପାଇଁ, ନିଜର ମହିମା ପାଇଁ, ନିଜର ନାମକୁ ଉଚ୍ଚରେ ରଖିବା ପାଇଁ ଏହିସବୁ କର୍ମ ଗୁଡ଼ିକ ହେଲା କାଠ, ଛଣ, ଘାସ। ମାତ୍ର ଯେଉଁ କର୍ମ ଗୁଡ଼ିକ ପରମେଶ୍ୱରଙ୍କ ନିମନ୍ତେ, ପରମେଶ୍ୱରଙ୍କର ଗୌରବ ନିମନ୍ତେ, ପରମେଶ୍ୱରଙ୍କ ମହିମା ନିମନ୍ତେ କରାଯାଉଛି, ସେହି କର୍ମ ସୁନା, ରୂପା ଓ ବହୁମୂଲ୍ୟ ପ୍ରସ୍ତର ଅଟେ। ସେହିଦିନ ଅଗ୍ନି ପରୀକ୍ଷା କରିବ। ଲେଖାଯାଏ ଯେ ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଅଛି। ଆଜି ଅନେକ ଜଣ, କିଏ ସଂସ୍ଥା ନିର୍ମାଣ କରିଛି, କିଏ ଚର୍ଚ୍ଚ ନିର୍ମାଣ କରିଛି, କିଏ ୟୁଟ୍ୟୁବ୍ ଚ୍ୟାନେଲ୍, କିଏ ଫେସବୁକ୍, ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ସେମାନେ ନିର୍ମାଣ କରିଛନ୍ତି। ମାତ୍ର ଯିଏ ଯାହା ନିର୍ମାଣ କରିଅଛି, ତାହାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି ଆମେ ଯାହା ବି ନିର୍ମାଣ କରିଛୁ, ସେହି କର୍ମ ରହିବାର ଅଛି। କେଉଁ କର୍ମ ରହିବ? ଯେଉଁ କର୍ମ ପ୍ରଭୁଙ୍କ ନିମନ୍ତେ କରାଯାଇଛି, ଯେଉଁ କର୍ମ ପରମେଶ୍ୱରଙ୍କର ଗୌରବ ନିମନ୍ତେ କରାଯାଇଛି, ସେହି କର୍ମ ରହିବ। ଆଉ ଯେଉଁ କର୍ମ ନିଜର ଗୌରବ, ନିଜର ମହିମା, ଲୋକମାନଙ୍କର ପ୍ରଶଂସା ପାଇବା, ଲୋକମାନଙ୍କୁ ଉତ୍ସାହ କରି ନିଜ ଆଡ଼କୁ ଟାଣି ଆଣିବା, ଏହିସବୁ କର୍ମ ଗୁଡ଼ିକ ରହିବ ନାହିଁ। ଆଜି ଆପଣ କେଉଁ ପ୍ରକାର କର୍ମ କରୁଛନ୍ତି? ଆପଣ ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର ମହିମା ନିମନ୍ତେ, ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ ହେବା ନିମନ୍ତେ କର୍ମ କରୁଛନ୍ତି ନା ନିଜର ବାବା ପାଇବା ପାଇଁ, ଅନ୍ୟମାନଙ୍କଠାରୁ ପ୍ରଶଂସା ପାଇବା ପାଇଁ, ଅନ୍ୟମାନଙ୍କଠାରୁ ଗୌରବ ପାଇବା ପାଇଁ ଆପଣ କର୍ମ କରୁଛନ୍ତି? ଏଇଟା ଟିକେ ଆପଣ ଜାଣନ୍ତୁ। ଏବେ ଆପଣଙ୍କୁ କେହି ପରୀକ୍ଷା କରୁନାହାନ୍ତି, ମାତ୍ର ସେହିଦିନ ପ୍ରତ୍ୟେକ ଲୋକଙ୍କର କର୍ମ ଅଗ୍ନି ପରୀକ୍ଷା କରିବ। ଆଉ ଯଦି ସେଇଦିନ ଆପଣଙ୍କ କର୍ମ ରହିଲା, ତାହେଲେ ଆପଣ ପୁରସ୍କାର ପାଇବେ। ପରମେଶ୍ୱର ଆପଣଙ୍କୁ ପୁରସ୍କାର ଦେବେ। ଦେଖନ୍ତୁ, ମୋର ଦାସ ବୋଲି ଗିନାଏ ଥଣ୍ଡା ପାଣି ଯଦି ଦେଇଥିବେ, ତାହେଲେ ମଧ୍ୟ ସେ ପୁରସ୍କାର ହରାଇବେ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମମାନଙ୍କର କର୍ମ ପ୍ରଭୁଙ୍କର ଗୌରବ ନିମନ୍ତେ ହେଉ, ପ୍ରଭୁଙ୍କର ମହିମା ନିମନ୍ତେ ହେଉ। କୌଣସି ପରମ୍ପରାବାଦୀ, କୌଣସି ନାମଧାରୀ କର୍ମ ଆମେ ନ କରି ଆମେ ସତ୍ୟରେ ଓ ଆତ୍ମାରେ ପ୍ରଭୁଙ୍କ ନିମନ୍ତେ ଆମେ କର୍ମ କରିବା। ଲେଖାଗଲା ଏହାର 15 ପଦରେ, ଯଦି କାହାର କର୍ମ ପଡ଼ିଯିବ, ତାହାର କ୍ଷତି ହେବ। ଏବେ ଲାଭ ପାଉଛନ୍ତି, ଏବେ ଲୋକମାନଙ୍କର ପ୍ରଶଂସା ପାଉଛନ୍ତି, ଏବେ ଦାନ ପାଉଛନ୍ତି, ମାତ୍ର ସେହିଦିନ କ୍ଷତି ହେବ। ସେହିଦିନ କ୍ଷତି ହେବ ପ୍ରିୟ ବନ୍ଧୁ। ସେଥିପାଇଁ ଆଜି ଆମର କର୍ମକୁ ଆମେ ନିଜେ ପରୀକ୍ଷା କରିବା। ମୋର ପ୍ରାର୍ଥନା ଲୋକ ଦେଖାଣିଆ ନାହିଁ ତ? ମୋର ଉପବାସ ଲୋକ ଦେଖାଣିଆ ନାହିଁ ତ? ମୋର ଦାନ ଲୋକ ଦେଖାଣିଆ ନାହିଁ ତ? ଯଦି ଆମମାନଙ୍କର ଏଇସବୁ ଧର୍ମକର୍ମ ଗୁଡ଼ିକ ଲୋକ ଦେଖାଣିଆ, ସେଇଦିନ ସବୁ ପୋଡ଼ିଯିବ, ଛାରଖାର ହେଇଯିବ। ମାତ୍ର ଯାହାର କର୍ମ ରହିବ, ପରମେଶ୍ୱର ତାକୁ ପୁରସ୍କାର ଦେବେ। ଆଉ ସେହି ପୁରସ୍କାର ଉଚ୍ଚ କୋଟିର ପୁରସ୍କାର। ମନୁଷ୍ୟ ସେହି ପ୍ରକାର ପୁରସ୍କାର କେବେ ହେଲେ ଆମମାନଙ୍କୁ ଦେଇପାରେ ନାହିଁ। ଯଦି କାହାରି କର୍ମ ପଡ଼ିଯିବ, ତାହାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ପ୍ରିୟମାନେ, ଆମେ ଯେଉଁ ଟଙ୍କା ଆମମାନଙ୍କର ଆଲମେରିରେ, ବ୍ୟାଙ୍କରେ ଆମେ ଜମା କରିଛୁ, ଆଉ ସେ ସବୁ ଯାକ ଯଦି ଡୁପ୍ଲିକେଟ୍ ନୋଟ୍ ହେଇଯିବ, ତାହେଲେ ଆମର ଅବସ୍ଥା କ'ଣ ହେବ? ଆଜି ଅନେକ ଜଣ ପ୍ରଭୁଙ୍କ ନିମନ୍ତେ କାମ କରୁଛନ୍ତି, ମାତ୍ର ସେମାନଙ୍କର କର୍ମ ପ୍ରଭୁଙ୍କ ନିକଟରେ ପରୀକ୍ଷା ସିଦ୍ଧ ନୁହେଁ। କାଠ, ଘାସ, ଛଣ ପରି ବହୁତ ଶସ୍ତା କାମ ଗୁଡ଼ିକ ପ୍ରଭୁଙ୍କ ପାଇଁ କରୁଛନ୍ତି। ମାତ୍ର ଆମର କର୍ମ ସୁନା, ରୂପା ଆଉ ବହୁମୂଲ୍ୟ ପ୍ରସ୍ତର ପରି ଆମେ କର୍ମ କରିବା। ଲୋକ ଦେଖାଣିଆ କରିବା ପାଇଁ କରିବା ନାହିଁ, ନିଜର ଗୌରବ, ନିଜର ପ୍ରଶଂସା, ନିଜ ନାମକୁ ଉଠାଇବା ପାଇଁ କରିବା ନାହିଁ। କେବଳ ପରମେଶ୍ୱର ଗୌରବ ପାଆନ୍ତୁ, କେବଳ ପରମେଶ୍ୱର ମହିମାନ୍ୱିତ ହୁଅନ୍ତୁ, କେବଳ ତାଙ୍କ ନାମ ହିଁ ଉଚ୍ଚୀକୃତ ହେଉ। ଆମେ ସେହି ପ୍ରକାର କର୍ମ କରିବା। କିଏ ଦେଖନ୍ତୁ ନ ଦେଖନ୍ତୁ, କିଏ ପ୍ରଶଂସା କରନ୍ତୁ ନ କରନ୍ତୁ, କିଏ ବା ବା କରନ୍ତୁ ନ କରନ୍ତୁ, ଆମକୁ ଯାଏ ଆସା ନାହିଁ। ମାତ୍ର ଆମର କର୍ମ ବହୁମୂଲ୍ୟ ହେବାର ଅଛି, ସୁନା ପରି ହେବାର ଅଛି, ରୂପା ପରି ହେବାର ଅଛି, ବହୁମୂଲ୍ୟ ପ୍ରସ୍ତର ପରି ହେବା। ଆମେ ସେ ଶସ୍ତା କାମ ଗୁଡ଼ିକ ଆମେ କରିବା ନାହିଁ। ସେ ଛଣ, କାଠ, ସେ ଘାସ ପରି କର୍ମ ଗୁଡ଼ିକ ପୋଡ଼ିଯିବ। ଆସନ୍ତୁ, କେବଳ ଆମର ଗୋଟିଏ ଉଦ୍ଦେଶ୍ୟ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହେଉ, ତାଙ୍କ ନାମ ଉଚ୍ଚୀକୃତ ହୁଅନ୍ତୁ, ଆଉ କିଛି ଯାଏ ଆସେ ନାହିଁ। ଏଇ ଗୋଟିଏ ମନୋଭାବ ନେଇ ଆମେ ଯାହା କରୁଛୁ, ବାକ୍ୟ ପ୍ରଚାର କରୁଛୁ, ପାଳକ କାମ କରୁଛୁ, ୱର୍ସିପ୍ ଲିଡର ହେଇଛୁ, ଆମମାନେ ଅନ୍ୟ ଯେକୌଣସି କାମ ମଧ୍ୟ କରୁଛୁ, ସୁନା ପରି କାମ କରିବା, ରୂପା ପରି କାମ କରିବା, ବହୁମୂଲ୍ୟ ପ୍ରସ୍ତର ପରି କାମ କରିବା, ତାହେଲେ ପରମେଶ୍ୱରଙ୍କ ଦ୍ୱାରା ଆମେ ପୁରସ୍କାର ପାଇବା। ସେଦିନ ଆମର କ୍ଷତି ହେବ ନାହିଁ। ଆଜି ଲୋକମାନେ ଆମକୁ ପଚାରୁନାହାନ୍ତି, ମାତ୍ର ସେଇଦିନ ସ୍ୱର୍ଗର ପରମେଶ୍ୱର ସମସ୍ତ ସାଧୁ, ସମସ୍ତ ଦୂତ, ସମସ୍ତ ଲୋକଙ୍କ ସାମ୍ନାରେ ଆମକୁ ପୁରସ୍କୃତ କରିବା ପାଇଁ ଯାଉଛନ୍ତି। ଆପଣଙ୍କ କର୍ମ ପୋଡ଼ି ନଯାଉ, ଆପଣଙ୍କ କର୍ମ ବହୁମୂଲ୍ୟ କର୍ମ ହେଉ। ଆସନ୍ତୁ, ପ୍ରଭୁଙ୍କ ନିକଟରେ ଆମମାନେ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ବାକ୍ୟ ମାଧ୍ୟମରେ ପୁନର୍ବାର ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆଉ ପ୍ରଭୁ, ତୁମେ ଅଗ୍ନି ଦ୍ୱାରା ପ୍ରତ୍ୟେକଙ୍କର କର୍ମକୁ ପରୀକ୍ଷା କରିବ। ଆମକୁ ଏଇ ପ୍ରକାର କର୍ମ ତୁମେ ଦିଅ, ଯେଉଁ କର୍ମ ପ୍ରଭୁ କୌଣସି ପ୍ରକାର ଅଗ୍ନି ତାହାକୁ ପୋଡ଼ିପାରିବ ନାହିଁ। ପ୍ରତ୍ୟେକ କାମ ଗୁଡ଼ିକ ଆମର ବହୁମୂଲ୍ୟ, ପ୍ରତ୍ୟେକ କାମ ଗୁଡ଼ିକ ତୁମକୁ ଗୌରବ ମହିମା ଦେଲା ପରି ଆମେ କାମ କରିପାରିବୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଘାସ, କାଠ, ଛଣ ପରି କରୁଛନ୍ତି, ସେମାନେ ମନ ପରିବର୍ତ୍ତନ କରି ଆଜିଠାରୁ ସେମାନେ କେବଳ ତୁମର ମହିମା, ତୁମର ଗୌରବ ନିମନ୍ତେ କାମ କରିପାରିବେ। ଲୋକ ଦେଖାଣିଆ ବିଷୟ ନ କରି ପ୍ରଭୁ, ପ୍ରକୃତରେ ପ୍ରଭୁ ତୁମର ଗୌରବ ନିମନ୍ତେ କାମ କରିପାରିବେ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଦିନମାନଙ୍କରେ ପୁନର୍ବାର ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.